ଚାଲିଥିଲା ନାଟକ, ଲାଗିଗଲା। ବ୍ରହ୍ମପୁର ଉପକଣ୍ଠ ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗ୍ରାମରେ କୋଦଳା ଏବଂ ବଉଳଛୋଳିର ଦୁଇଟି ଦଳ ମଧ୍ୟରେ ରାମାୟଣ ନାଟକ ମଞ୍ଚସ୍ଥ ପ୍ରତିଯୋଗିତା ଚାଲିଥିବା ବେଳେ ବଉଳଛୋଳି ଷ୍ଟେଜ୍ରେ ବାଣ ଫୁଟାଇବା ସମୟରେ ଅସାବଧାନତା ଯୋଗୁଁ ନିଆଁ ଲାଗିଯାଇଛି। ଫଳସ୍ୱରୂପ ମଞ୍ଚର ଲାଇଟ୍ ସିଷ୍ଟମ ଜଳି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ଉଭୟ ଦଳ ନିଜର କଳା ପ୍ରଦର୍ଶନ କରୁଥିଲେ। ନାଟକକୁ ଅଧିକ ଜୀବନ୍ତ ଓ ଆକର୍ଷଣୀୟ କରିବା ପାଇଁ ବାଣ ବ୍ୟବହାର କରାଯାଉଥିଲା। ଏହି ସମୟରେ ହଠାତ୍ ଏକ ବାଣରୁ ନିଆଁ ବାହାରି ମଞ୍ଚର ଉପରି ଭାଗରେ ଲାଗିଥିବା ଷ୍ଟେଜ୍ ଲାଇଟ୍ ଗୁଡ଼ିକୁ ସ୍ପର୍ଶ କରିଥିଲା। ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପିଯିବାରୁ ଦାମୀ ଲାଇଟ୍ ସାମଗ୍ରୀଗୁଡ଼ିକ ଜଳିବା ଆରମ୍ଭ କରିଥିଲା। ଘଟଣା ସମୟରେ ମଞ୍ଚରେ କଳାକାରମାନେ ଅଭିନୟ କରୁଥିଲେ। ସୌଭାଗ୍ୟବଶତଃ ସମସ୍ତ କଳାକାର କାହାର କିଛି କ୍ଷତି ନ ହୋଇ ସମସ୍ତ କଳାକାର ସୁରକ୍ଷିତ ଥିବା ଜଣାପଡ଼ିଛି। ଉପସ୍ଥିତ ଦର୍ଶକ, ଆୟୋଜକମାନଙ୍କ ତତ୍ପରତା ଯୋଗୁଁ ନିଆଁକୁ ଅଳ୍ପ ସମୟ ମଧ୍ୟରେ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଷ୍ଟେଜ୍ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ତେବେ ବିଭିନ୍ନ ଗ୍ରାମାଞ୍ଚଳଗୁଡ଼ିକରେ ଏଭଳି ପ୍ରତିଯୋଗିତାମୂଳକ ନାଟକ ପୁଲିସ ପ୍ରଶାସନ, ଅଗ୍ନିଶମ ବିଭାଗର ବିନା ଅନୁମତି ସହ ଯାତ୍ରା କମିଟିର ଅବହେଳା ସହିତ ପ୍ରତିଯୋଗିତା ମନୋଭାବ ନେଇ ଷ୍ଟେଜ୍ ନିକଟରେ ବିପୁଳ ମାତ୍ରାରେ ବାଣ ଜମା କରି ରଖିବା, ବାଣ ଫୁଟାଇବା ସମୟରେ ବିନା ଫାୟାର ସେଫ୍ଟି ଯୋଗୁଁ ସାମାନ୍ୟ ଅସାବଧାନତା ଫଳରେ ଏକ ଅଘଟଣ ଘଟିଯାଇଛି। ତେବେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମରେ ବାଣ ଫୁଟାଇଲେ ପୋଲିସ ସେଠାରେ ପହଞ୍ଚି କଟକଣା କରୁଛି। ବିଭାଗୀୟ ଅନୁମତି ଉପରେ ପ୍ରଶ୍ନ କରୁଥିବା ବେଳେ ଏଠାରେ ବେଆଇନ ନାଟକ ପରିବେଷଣକୁ କିଏ ଅନୁମତି ଦେଇଥିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କାର୍ଯ୍ୟକ୍ରମ ସ୍ଥଳରେ ଏଭଳି ସୁରକ୍ଷା ବାହିନୀତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।